ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମିନି ଚକୋଲେଟ୍ କେକ୍ ବନେଇବା ଆଉ ଏହାକୁ ଆମେ ବିନା ଓଭନରେ ବା ଆମେ ଏଇଟାକୁ ଗ୍ୟାସରେ ବନେଇବା। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। As a tea time snacks ଆପଣ ଏହାକୁ ନେଇପାରିବେ କିମ୍ବା ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ଏହାକୁ ସର୍ଭ କରିପାରିବେ। ଆଉ ସବୁଠୁ ଖାସ୍ କଥା ଏଇଟା କି ଏହା ବହୁତ କମ୍ ଇନଗ୍ରିଡିଏଣ୍ଟରେ ବନିକି ରେଡି ହେଇଯାଇଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ବନେଇ ନେବା ମିନି ଚକୋଲେଟ୍ କେକ୍ର ରେସିପି।
ମିନି ଚକୋଲେଟ୍ କେକ୍ ବନେଇବା ପାଇଁ ମୁଁ ଏଇଠି 6 ଟେବଲ୍ ସ୍ପୁନ୍ ମଇଦା ନେଇଛି, 1 ଟେବଲ୍ ସ୍ପୁନ୍ କୋକୋ ପାଉଡର ନେଇଛି, 2 ଟେବଲ୍ ସ୍ପୁନ୍ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଚିନି ନେବେ। ମୁଁ ଏଠି 2 ଟେବଲ୍ ସ୍ପୁନ୍ ନେଇଛି। ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଏଇଠି ବେକିଂ ପାଉଡର ନେଇଛି, ଏଥିରେ 1 ଟି ସ୍ପୁନ୍ ଆମେ ୟୁଜ୍ କରିବା। ଭ୍ୟାନିଲା ଏସେନ୍ସ ହାଫ୍ ଟି ସ୍ପୁନ୍, ଦହି ସେମ୍ ଟେବଲ୍ ସ୍ପୁନରେ ମାପିକି 3 ଟେବଲ୍ ସ୍ପୁନ୍ ନେବା। ସେମ୍ ଚାମଚରେ ମାପିକି ମୁଁ 2 ଚାମଚ ଏଠି ରିଫାଇଣ୍ଡ ଅଏଲ୍ ରଖିଛି। ଆପଣ ଏହା ବଦଳରେ ବଟର କିମ୍ବା ଘିଅ ନେଇପାରିବେ। ଏହା ବ୍ୟତୀତ ଏଇଠି କିଛି କ୍ଷୀର ରଖିଛି। ଏହାକୁ ଆମେ କନସିଷ୍ଟେନ୍ସି ଚେକ୍ କରିକି ଆଡ୍ କରିବା। ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ମିନି ଚକୋଲେଟ୍ କେକ୍। ଏଇଠି ଏପରି ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ସେଥିରେ 2 ଚାମଚ ତେଲ ଆଡ୍ କରିବା, ଚିନିକୁ ଆଡ୍ କରିନେବା, ଦହି ଏଇଠି ଏଇ ଚାମଚରେ ମାପିକି 3 ଚାମଚ ନେବା, ଏଇ ଚାମଚରେ ମାପିକି ମୁଁ ମଇଦା ଆଉ ଚକୋଲେଟ୍ ପାଉଡର ନେଇଥିଲି, ଚିନି ମଧ୍ୟ ଏଥିରେ ମାପିକି ନେଇଥିଲି, ତେଲ ବି ଏଥିରେ ମାପିକି ନେଇଥିଲି। ତ ଏସବୁ ନେଇ ଏହିପରି ମିକ୍ସ କରିନେବା। ଏଇଠି ଏବେ ଏଗୁଡ଼ିକ ମିକ୍ସ ହେଇଗଲାଣି। ଏଇଠି ଆମେ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଡ୍ କରିବା। ଏଇଟା ବିଲକୁଲ ଅପସନାଲ ଅଛି, ଆପଣଙ୍କ ପାଖରେ ଯଦି ଏଇଟା ନାହିଁ ତେବେ ଏଇଟାକୁ ସ୍କିପ୍ କରିପାରିବେ। ଏଠି ଭ୍ୟାନିଲା ଏସେନ୍ସ ମଧ୍ୟ ମୁଁ ଆଡ୍ କରିସାରିଲିଣି। ଏବେ ଆମେ ଏଥିରେ ମଇଦା, କୋକୋ ପାଉଡର ମିକ୍ସ କରିନେବା ଆଉ ଏଇଟିକୁ ଭଲ ଭାବେ ମିକ୍ସ ଫେଣ୍ଟି ନେବା ଏମିତି। ତ ଏଇଠି ମିକ୍ସ ହେଲା ପରେ ୟାର କନସିଷ୍ଟେନ୍ସି କିଛି ଏହିପରି ହେଇଯାଇଛି। ଏଥିରେ ଆମେ ଆଉ ଟିକେ କ୍ଷୀର ଆଡ୍ କରିବା, ତା ଦ୍ୱାରା ଏଇଟା ଟିକେ ପତଳା ହବ। କ୍ଷୀର ମଧ୍ୟ ଆମେ ସେମ୍ ଚାମଚରେ ମାପିକି ଧୀରେ ଧୀରେ କରିକି ଆଡ୍ କରିବା। ଯେତିକି ଦରକାର ହେବ ସେତିକି ଆଡ୍ କରିବେ, ତାଠୁ ଅଧିକା କିଛି ଆଡ୍ କରିବା ଆବଶ୍ୟକ ନାହିଁ, ନହେଲେ ପତଳା ହେଇଗଲେ ଏଇଟା ଭିତରୁ ପୁରା ଚିପ୍ ଚିପ୍ ହେଇଯିବ। ଏଇଠି ଦେଖନ୍ତୁ, କ୍ଷୀର ଆଡ୍ କଲା ପରେ ଏହାର କନସିଷ୍ଟେନ୍ସି କିଛି ଏହିପରି ହେଇଯାଇଛି। ପାଖାପାଖି 3 ଟେବଲ ସ୍ପୁନ୍ ତେଲ ମୁଁ ଏଥିରେ କ୍ଷୀର ଆଡ୍ କରିଛି। ଏବେ ଆମେ ଏଥିରେ ସୋଢ଼ା ବା ବେକିଂ ସୋଢ଼ା ବା ଖାଇବା ସୋଢ଼ା ଆଡ୍ କରିନେବା। ହାଫ୍ ଚାମଚ ନେଇଛି ଏଇଠି। ଏଇଟିକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ପାଖାପାଖି 1 ଚାମଚ ବେକିଂ ପାଉଡର ଆଡ୍ କରିବା। ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ସୋ ଏଇଠି ଆମର ବ୍ୟାଟର ବନିକି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇଟିକୁ 5 ମିନିଟ୍ ଏପରି ଟିକେ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ସୋ ଏଇ ବ୍ୟାଟରଟି ରେଷ୍ଟ କରିବାର ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଏଇଟା ଫୁଲିଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଗୋଟେ ପନିଆର ମୋଲ୍ଡକୁ ମୁଁ ଏଇଠି ଗରମ କରି ନେଉଛି। ଏହା ଏବେ ଏଇଠି ଆମର ଗରମ ହେଇଗଲାଣି। ଏଥିରେ ଆମେ ଟିକେ ତେଲ ଗ୍ରୀସ୍ କରିନେବା।
ଅଳ୍ପ ଟିକେ ତେଲ ଦେଇ ଏହିପରି ଗୋଟେ ଗ୍ରିଜର ନେଇ ଏଠିକୁ ଭଲ ଭାବେ ଗ୍ରୀସ୍ କରିନେବା। ଏବେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋରେ ରଖିକି ଆମେ ଏଇସବୁ କାମ କରିବା। ଏଇଠି ଆମେ ଏବେ ଏଥିରେ ବ୍ୟାଟର ଦେଇଦେବା। ଏହିପରି ଅଳ୍ପ ଅଳ୍ପ ଆଡ୍ କରିବା, କ'ଣ ପାଇଁକି ଏଇଟା ଫୁଲିଯିବ। ହାଫ୍ ଟି ସ୍ପୁନ୍ ଲେଖା ଦେଇକିନା ଆକୁ ଆମେ କୁକ୍ କରିବା। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକରେ ବ୍ୟାଟର ଆଡ୍ କରିଦେଇଛି। ଏବେ ଏପରି ଗୋଟେ କଭର ନେଇ ଆକୁ କଭର କରିକି 3ରୁ 4 ମିନିଟ୍ ଆକୁ ଏପରି କୁକ୍ ହେବା ପାଇଁ ଦେବା। ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, କେତେ ବଢିଆ କିନା ଇଏ କୁକ୍ ହେଇଯାଇଛି। ଆରପଟ ସାଇଡ୍ ମଧ୍ୟ କେତେ ସୁନ୍ଦର କିନା ବନିଯାଇଛି। ଏବେ ଏଗୁଡ଼ିକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଆଉ ଏହିପରି କରି ଆମେ ଅନ୍ୟ ଗୁଡ଼ିକୁ ବନେଇ ନେବା।
କି ଆମର ମିନି ଚକୋଲେଟ୍ କେକ୍ ବନିକି ରେଡି ହେଇଯାଇଛି। ଏହାକୁ ଆପଣ as a tea time snacks ନେଇପାରିବେ। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ।
ମୁଁ ଏଠି ଗୋଟେ ଭାଙ୍ଗିକି ଦେଖେଇ ଦଉଛି ଏହା କେତେ ସ୍ପଞ୍ଜି ବନିଛି। ଏଇଠି ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି ଏଇଟା।
ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।